ଥମୁନି ଶିକ୍ଷକ ଆନ୍ଦୋଳନ। 38 ଶିକ୍ଷକଙ୍କ ଗିରଫ ଓ ପୁଲିସର ମର୍ଡ ପ୍ରତିବାଦରେ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ବାସଭବନ ଆଗରେ ବିକ୍ଷୋଭ କରାଯାଇଛି। ସ୍ଥାୟୀ ନିଯୁକ୍ତି ଓ ବ୍ଲକଗ୍ରାଣ୍ଟ ଉଚ୍ଛେଦ ଦାବିରେ ଏହି ଆନ୍ଦୋଳନକାରୀ ଆନ୍ଦୋଳନ ଜାରି ରଖିଛନ୍ତି। ଏହି ବ୍ଲକଗ୍ରାଣ୍ଟ ଶିକ୍ଷକମାନେ 2608ଟି ବ୍ଲକଗ୍ରାଣ୍ଟ ସ୍କୁଲରେ 25,000ରୁ ଅଧିକ ଶିକ୍ଷକ ଓ କର୍ମଚାରୀ ଖୁବ୍ କମ୍ ଦରମାରେ କାମ କରୁଛନ୍ତି। ଗଲା 5 ତାରିଖ ଦିନ ଯେଉଁଭଳି ଭାବରେ ଶିଶୁଭବନ ଛକରୁ ଶିକ୍ଷକମାନଙ୍କୁ ଗିରଫ କଲା ପୁଲିସ, ତାର ପ୍ରତିବାଦରେ ଆନ୍ଦୋଳନ କରୁଛି ସଂଘ। ଏଥିସମେତ ପୁଲିସର କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ନିନ୍ଦା କରାଯାଉଛି। ଏବେ ଝାରପଡ଼ା ଜେଲରେ ଥିବା 38 ଶିକ୍ଷକଙ୍କୁ ଛାଡ଼ିବା ପାଇଁ ଦାବି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ରହିଛନ୍ତି ପ୍ରତିନିଧି ପରେଶ ନାୟକ। ପରେଶ, ଶିକ୍ଷକଙ୍କ ଗିରଫ ଓ ପୁଲିସର ମାଡ଼ ପ୍ରତିବାଦରେ ଗଣଶିକ୍ଷା ମନ୍ତ୍ରୀ ଦେବପ୍ରସାଦ ମିଶ୍ରଙ୍କ ବାସଭବନ ଆଗରେ ଯେଭଳି ଭାବରେ ବିକ୍ଷୋଭ କରାଯାଉଛି, ତ କ'ଣ ରହୁଛି ଅଧିକ ସୂଚନା ଆପଣଙ୍କ ପାଖରେ?
ସ୍କୁଲ ଟିଚର୍ସ ଏମ୍ପ୍ଲୟି ସଂଘ ପକ୍ଷରୁ ଯେଭଳି ଭାବେ ଦେବୀ ମିଶ୍ରଙ୍କ ଘର ଆଗରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ତାଙ୍କର ଯୋଉ ନ୍ୟାଯ୍ୟ ଦାବି ଯୋଉ ରହିଲା, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଏବଂ ସମ୍ପୂର୍ଣ୍ଣ ସରକାରୀକରଣ କରିବା, ଏ ଦୀର୍ଘ ଦିନ ହେଲା ସେମାନେ ଏ ଆନ୍ଦୋଳନ କରି ଆସୁଛନ୍ତି। ଏବଂ ଗତ 5 ତାରିଖ ଦିନ ସେମାନେ ଏଇ ଦାବିକୁ ନେଇ ଯେତେବେଳେ ନବୀନ ନିବାସ ଆଗକୁ ଅଗ୍ରସର ହେଉଥିଲେ, ଶିଶୁଭବନ ଛକରେ ପାଖାପାଖି 38 ଜଣଙ୍କୁ ପୋଲିସ ଅମାନୁଷିକ ଭାବେ ବାଡ଼ାପିଟା କରିଥିଲା ଏବଂ ସେମାନଙ୍କୁ ଗିରଫ କରିଥିଲା। ଯୋଉମାନେ ଗିରଫ ହେଇଛନ୍ତି, ସେମାନେ ଏବେ ଝାରପଡା ଜେଲରେ ଅଛନ୍ତି ଏବଂ ସେମାନଙ୍କର ଝାରପଡା ଜେଲରୁ ମୁକ୍ତି ଏବଂ ଏଇ ଯୋଉ ନ୍ୟାଯ୍ୟ ଦାବି ଯୋଉ ରହିଲା, ଯୋଉ ଦୁଇ ଦଫା ଦାବି ରହିଲା, ଗୋଟିଏ ହଉଛି ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଏବଂ ଅନ୍ୟଟି ହଉଛି ସମ୍ପୂର୍ଣ୍ଣ ସରକାରୀକରଣ। ଏଇ ଯୋଉ ଦୁଇଟି ଦାବିକୁ ନେଇକି ସେମାନେ ଗଣଶିକ୍ଷା ମନ୍ତ୍ରୀ ଦେବୀ ମିଶ୍ରଙ୍କ ଘର ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏଇ କିଛି ସମୟ ତଳେ ସେମାନେ ବିକ୍ଷୋଭରେ ସାମିଲ ହେଇଥିଲେ ଏବଂ ଘଟଣାସ୍ଥଳରୁ ସେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭରେ ସାମିଲ ହେଇଥିଲେ, କିନ୍ତୁ ପୋଲିସ ଏବେ ତାଙ୍କୁ ଜୋର ଜବରଦସ୍ତ ସେଠାରୁ ଉଠେଇ ନେଇଛି। ପାଖାପାଖି 5 ଜଣଙ୍କୁ ପୋଲିସ ଭ୍ୟାନରେ ପୁରେଇ ନେଇଯାଇଛି। ତେଣୁ ଯେଭଳି ଭାବେ ପୋଲିସର ଯୋଉ ଲଗାତାର ତାଙ୍କ ପ୍ରତି ଜୁଲମ ଯୋଉ ଗୋଟେ ଦେଖାଦେଇଛି, ତାକୁ ଶିକ୍ଷକ ସଂଘ ପକ୍ଷରୁ ନିନ୍ଦା କରାଯାଇଛି। ପାଖାପାଖି ଅନ୍ୟ ଯୋଉ ଶିକ୍ଷକ ସଂଘମାନେ ରହିଲେ, ସେମାନେ ବି ଏହାକୁ ନିନ୍ଦା କରିଛନ୍ତି। ବନ୍ଦନା।
ତେବେ ପରେଶ, ଆଉ ଗୋଟେ କଥା, ଯେମିତି ଶିକ୍ଷକମାନଙ୍କୁ ମାଡ଼ ମରାଯାଇଥିଲା, ଏହାର ପ୍ରତିବାଦ କରାଯାଉଛି, ତ ଆଜି ସେଭଳି କିଛି ଅପ୍ରୀତିକର ପରିସ୍ଥିତି ଘଟିଛି କି ବା ସେଭଳି କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ କ'ଣ ସବୁ ବିଶେଷ ଭାବରେ ପଦକ୍ଷେପ କିଛି ନିଆଯାଇଛି କି?
ନାଇଁ, ଦେଖନ୍ତୁ, ଶିକ୍ଷକ ସଂଘ ପକ୍ଷରୁ ଯେଭଳି ଭାବେ ସକାଳୁ ଦେବୀ ମିଶ୍ରଙ୍କ ଘର ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଶାନ୍ତିପୂର୍ଣ୍ଣ ଧାରଣା ସେମାନେ ବସିଥିଲେ ଏବଂ ସେମାନେ ନିଜର ଯୋଉ ପ୍ରତିବାଦ ଥିଲା, ଯୋଉ ଦୁଇ ଦଫା ଦାବି ଥିଲା ଏବଂ ଯୋଉ 38 ଜଣ ଶିକ୍ଷକ ଝାରପଡା ଜେଲରେ ଅଛନ୍ତି, ସେମାନଙ୍କର ମୁକ୍ତିକୁ ନେଇକି ଯେଭଳି ଭାବେ ସେମାନେ ଧାରଣା ଦେଇଥିଲେ, ଘଟଣାସ୍ଥଳରୁ ଏଇ 5, 6, 7 ମିନିଟ ତଳେ ପୋଲିସ ଆସି ସେମାନଙ୍କୁ ଜବରଦସ୍ତ ଉଠେଇ ନେଇଯାଇଛି ଏବଂ ଧାରଣାକୁ ପଣ୍ଡ କରିଛି। ପାଖାପାଖି 5 ଜଣ ଯୋଉ ଶିକ୍ଷକ ଥିଲେ, ଶିକ୍ଷକ ନେତା ଥିଲେ, ସେମାନଙ୍କୁ ପୋଲିସ ଗିରଫ କରିଛି। ତେଣୁ କହିବାକୁ ଗଲେ ଯେଭଳି ଭାବେ ସେ 5 ତାରିଖ ହଉ କି ଆଜି ହଉ, ପୋଲିସର ଯେଭଳି ଜୁଲମ ଚାଲିଛି ଏବଂ ତାଙ୍କର ଯୋଉ ନ୍ୟାୟିକ ପଦ୍ଧତିରେ, ଗଣତାନ୍ତ୍ରିକ ପଦ୍ଧତିରେ ସେମାନେ ଆନ୍ଦୋଳନକୁ ଓହ୍ଲେଇଥିଲେ ଏବଂ ସେମାନଙ୍କର ଦାବିକୁ ଉପସ୍ଥାପନା କରୁଥିଲେ, ପୋଲିସ ପକ୍ଷରୁ ତାଙ୍କୁ ଗୋଟେ ଦମନ କରାଯାଇଛି। ବନ୍ଦନା।
ତେବେ ପରେଶ, ଆପଣ ଯେଭଳି ଭାବରେ କହୁଛନ୍ତି 5 ଜଣ ଶିକ୍ଷକ ନେତାଙ୍କୁ ବର୍ତ୍ତମାନ ଗିରଫ କରାଯାଇ ସାରିଛି ଏବଂ ସେମାନଙ୍କୁ ବର୍ତ୍ତମାନ କେଉଁଠାରେ ରଖାଯାଇଛି ଏବଂ ଏଇ ଯୋଉ ଆନ୍ଦୋଳନ ଜାରି ରହିଛି, ତ କେତେ ସମୟ ଧରି ଚାଲିବ, ସେଭଳି କିଛି ସୂଚନା ରହୁଛି କି?
ନାଇଁ, ସେମାନେ ଦେଖନ୍ତୁ, ସେମାନଙ୍କର 25,000 ପାଖାପାଖି ରାଜ୍ୟରେ ସେମାନେ ଅଛନ୍ତି, ଶିକ୍ଷକ ଏବଂ କର୍ମଚାରୀ ମାନେ ଅଛନ୍ତି, କାର୍ଯ୍ୟ କରୁଛନ୍ତି, ନିରବଚ୍ଛିନ୍ନ ଭାବେ ଶିକ୍ଷାଦାନ କରୁଛନ୍ତି। ତେଣୁକରି ସେମାନେ ଯୋଉ 38 ଜଣ ଯୋଉ ଝାରପଡା ଜେଲରେ ଅଛନ୍ତି ଏବଂ ଆଜି ଯୋଉ 5 ଜଣଙ୍କୁ ପୋଲିସ ଗିରଫ କଲା, ତେଣୁ ତାଙ୍କ ସଂଖ୍ୟା କମିଯାଏନି। ସେମାନଙ୍କର ମତାମତ ଆମେ ଚାହୁଁଥିଲି, ଯଦି ପୋଲିସ ତାଙ୍କୁ ବାରମ୍ବାର ଗିରଫ କରେ କି ଅମାନୁଷିକ ଅତ୍ୟାଚାର କରେ, ସେମାନେ ଯୋଉ 25,000 ଯୋଉ ଷ୍ଟ୍ରେନ୍ଥ ରହିଲା, ସେମାନେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଯୋଉ ହିଞ୍ଜିଳିକାଟୁ ତାଙ୍କର ଯୋଉ ନିର୍ବାଚନ ମଣ୍ଡଳୀ, ସେଠାରେ ପଦଯାତ୍ରା କରିବେ ଏବଂ ଯୋଉ ପ୍ରମୁଖ ମନ୍ତ୍ରୀ ରହିଲେ, ରାଜଧାନୀରେ ରହିଲେ, ସେମାନଙ୍କ ବାସଭବନରେ ଆଗାମୀ ଦିନରେ ବିକ୍ଷୋଭ ପ୍ରଦର୍ଶନ କରିବେ ଏବଂ ଯୋଉ ମନ୍ତ୍ରୀମାନେ ସେମାନଙ୍କ ନିର୍ବାଚନ ମଣ୍ଡଳୀକୁ ଯିବେ, ସେଠି କିଭଳି ତାଙ୍କୁ ପୁରାଇ ନ ଦିଆଯିବ ଏବଂ ତାଙ୍କୁ କିଭଳି କଳା ପତାକା ପ୍ରଦର୍ଶନ କରାଯିବ, ତାରି ଉପରେ ସେମାନେ ମତାମତ ଦେଇଛନ୍ତି, ଶିକ୍ଷକ ସଂଘମାନେ ମତାମତ ଦେଇଛନ୍ତି ଏବଂ ଏଇ ଯୋଉ ଆନ୍ଦୋଳନକୁ, ଏ ଆନ୍ଦୋଳନକୁ ପୁରା ତୀବ୍ର ତୀବ୍ର ରୂପ କରିବେ ବୋଲି ସେମାନେ ଧମକ ଦେଇଛନ୍ତି। ବନ୍ଦନା।
ତେବେ ପରେଶ, ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ଦେଖନ୍ତୁ, ଦେବୀ ପ୍ରସାଦ ମିଶ୍ର ତାଙ୍କ ଭିତରକୁ ଆମକୁ, ତାଙ୍କ ଘର ବାଉଣ୍ଡ୍ରି ଭିତରକୁ ଆମକୁ କୌଣସି ଗଣମାଧ୍ୟମକୁ ପ୍ରତିନିଧିକୁ ଛଡାଯାଇ ନଥିଲା, ଯେହେତୁ ସେମାନେ ଗେଟ୍ ସମ୍ମୁଖରେ ବସିଥିଲେ ଏବଂ ପୋଲିସ ତାଙ୍କୁ ଜଗିଥିଲା। ତେଣୁକରି କୌଣସି ପ୍ରତିକ୍ରିୟା ମନ୍ତ୍ରୀଙ୍କ ଏପର୍ଯ୍ୟନ୍ତ ମିଳିପାରି ନାହିଁ।
ବହୁତ ବହୁତ ଧନ୍ୟବାଦ ପରେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ପ୍ରତିନିଧି ପରେଶ ନାୟକ, ଯିଏକି ସୂଚନା ଦେଉଥିଲେ ଥମୁନି ଶିକ୍ଷକଙ୍କ ଆନ୍ଦୋଳନ, ଶିକ୍ଷକଙ୍କ ଗିରଫ ଓ ପୁଲିସର ମାଡ଼ ପ୍ରତିବାଦରେ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ବାସଭବନ ଆଗରେ ବିକ୍ଷୋଭ କରୁଛନ୍ତି ବ୍ଲକଗ୍ରାଣ୍ଟ ଶିକ୍ଷକ। ପୂର୍ବରୁ 38 ଜଣ ଶିକ୍ଷକଙ୍କୁ ଝାରପଡ଼ା ଜେଲରେ ଭର୍ତ୍ତି କରାଯାଇଛି ଏବଂ ଆଜି ଆଉ 5 ଜଣ ଶିକ୍ଷକ ନେତାଙ୍କୁ ମଧ୍ୟ ଗିରଫ କରାଯାଇ ସାରିଛି। ଯାହା ରହୁଛି ସେମାନଙ୍କର ଦାବି, ସ୍ଥାୟୀ ନିଯୁକ୍ତି ଏବଂ ବ୍ଲକଗ୍ରାଣ୍ଟ ଉଚ୍ଛେଦ ଦାବିରେ ଏହି ଆନ୍ଦୋଳନ ଜାରି ରହିଛି।
ଆମେ 2608 ହାଇସ୍କୁଲକୁ ସରକାରୀକରଣ କରିବା ସହିତ ଆମମାନଙ୍କ ବିଦ୍ୟାଳୟରେ 4,50,000 ଛାତ୍ରଛାତ୍ରୀ ପଢ଼ୁଛନ୍ତି, ସେମାନଙ୍କୁ ସର୍ବଶିକ୍ଷା ଅଭିଯାନ ଏବଂ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନରେ ସାମିଲ କରିବା ପାଇଁ ସରକାରଙ୍କ ସହିତ ବହୁବାର ଆମେ ଆଲୋଚନା କରିଛୁ। ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ବିଧାନସଭାରେ ମଧ୍ୟ ଏ ସମ୍ପର୍କରେ ପ୍ରେସ୍ ରିଲିଜ୍ ହେଇଛି, କିନ୍ତୁ କାର୍ଯ୍ୟକାରୀ ହେଲା ନାହିଁ। ସେ ସମ୍ପର୍କରେ ଆମେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅର୍ଥମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଛୁ। ତାର ପ୍ରତିବାଦରେ ଅଗଷ୍ଟ ସେପ୍ଟେମ୍ବର ମାସରେ ମଧ୍ୟ ତାଲାବନ୍ଦ ଆନ୍ଦୋଳନ ଜାରି ରହିଥିଲା। 27/9/2015ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଣଶିକ୍ଷା ମନ୍ତ୍ରୀଙ୍କର ଉପସ୍ଥିତିରେ ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ଆପଣମାନଙ୍କର ଦାବି ଯଥାର୍ଥ ଏବଂ 2 ମାସ ଅବଧି ଭିତରେ ପୂରଣ କରାଯିବ। ଆଜି 4 ମାସ ହେଲା କେବଳ ମନ୍ତ୍ରିମଣ୍ଡଳ ବୈଠକ ପରେ ବୈଠକ ବସୁଛନ୍ତି, କୌଣସି ନିଷ୍କର୍ଷରେ ପହଞ୍ଚୁନାହାନ୍ତି। ତାର ପ୍ରତିବାଦରେ ଆଜି 5/2/2016 ତାରିଖରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଦୁଃଖ ଜଣାଇବା ପାଇଁ ଗଲାବେଳେ ସେଠିରେ ପୋଲିସମାନଙ୍କର ଗୁଣ୍ଡାରାଜ ବିଶୃଙ୍ଖଳିତ ଭାବରେ ଗୋଡ଼େଇ ଗୋଡ଼େଇ ପିଟିଲେ, ଲାଠିଚାର୍ଜ କଲେ, ବହୁ ଶିକ୍ଷକ ମରଣାନ୍ତକ ଆକ୍ରମଣ ହେଲେ, ହସ୍ପିଟାଲାଇଜଡ ହେଲେ ଏବଂ ଅଗଣତାନ୍ତ୍ରିକ ଭାବରେ 38 ଜଣଙ୍କୁ କାରାବରଣ କରିଛନ୍ତି। ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଶ୍ୱାସ କରୁଥିବା ଶିକ୍ଷକମାନଙ୍କୁ ସେମାନଙ୍କ ନ୍ୟାଯ୍ୟ ଦାବି ସମ୍ପର୍କରେ ଅବଗତ କରିବା ପାଇଁ ଗଲେ ଯଦି ଲାଠିଚାର୍ଜ କରି ସେମାନଙ୍କର କଣ୍ଠରୋଧ କରିବାକୁ ସରକାର ଅପଚେଷ୍ଟା କରନ୍ତି, ତାର ପ୍ରତିବାଦରେ ଆଗାମୀ ଦିନରେ 7ଟି ମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କ ମଣ୍ଡଳୀରେ ଅଜ 28/9/2015ରେ ପଦଯାତ୍ରା ହେବାର କାର୍ଯ୍ୟକ୍ରମ ଥିଲା, ତାକୁ ସ୍ଥଗିତ ରଖିଛୁ। ଆଜି ଆଇନ କାନୁନ ପରିସ୍ଥିତିକୁ ମଧ୍ୟ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛୁ। ଆଜି ଗଣଶିକ୍ଷା ମନ୍ତ୍ରୀଙ୍କର ଏଠି ବସିଛୁ, ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଉଛୁ। ଯଦି ଏଠି ପୋଲିସର ଗୁଣ୍ଡରାଜ ଚାଲେ, ତାହେଲେ 7ଟି ଯାକ ମନ୍ତ୍ରୀଙ୍କର ବାସଭବନ ଘେରାଉ କରାଯିବ, ମୁଖ୍ୟମନ୍ତ୍ରୀଙ୍କର ବାସଭବନ ପୁଣି ଘେରାଉ କରାଯିବ ଏବଂ 38 ଜଣ ଆଜି କାରାବରଣ କରିଛନ୍ତି, ସେମାନଙ୍କୁ ମୁକ୍ତ ନ କଲା ପର୍ଯ୍ୟନ୍ତ 38,000 ଶିକ୍ଷକ କର୍ମଚାରୀ ମରଣ ମୁହଁକୁ ଲମ୍ପ ପ୍ରଦାନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କାରାବରଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଗାଁ ଗାଁରେ ନିଆଁ ଜଳିବ, ରାସ୍ତାଘାଟ ଲଢ଼େଇ ହେବ। ଜିଲ୍ଲାରେ କୌଣସି ମନ୍ତ୍ରୀକୁ ଆମେ ପୂରେଇ ଦେବୁ ନାହିଁ।
ଆମେ ବାରମ୍ବାର ମାନ୍ୟବର ପ୍ରଧାନ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ନେତାମାନେ ଯାଇକି ତାଙ୍କ ଚାମ୍ବରରେ ବସି ଶୃଙ୍ଖଳିତ ଭାବରେ ତାଙ୍କୁ ବାରମ୍ବାର ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି ଯେ 15-20 ବର୍ଷ ହେଲା ଯେଉଁ ଟିଚରମାନେ ଦରମା ପାଇନାହାନ୍ତି, ଆମେ ରିଟାୟାର୍ଡ କରିବାକୁ ବସିଲୁଣି, କେତେକ ମରି ହଜିଗଲେଣି। ଆମେ ଖଟିକି ଆମର ପ୍ରାପ୍ୟ ଚାହୁଁଛୁ। ଯଦି ଶିକ୍ଷା ପ୍ରତି ସରକାରର ଦୃଷ୍ଟି ନ ରହିବ ତେବେ ଆଉ କ'ଣ ହେବ? ରାଷ୍ଟ୍ରର ଉନ୍ନତି କେମିତି ହେବ? ତେବେ ଆମେ ଆମ ଛୁଆମାନଙ୍କୁ ଠିକ୍ସେ ପଢ଼େଇ ପାରୁନାହୁଁ। ତେଣୁ ବର୍ତ୍ତମାନ ପାଇଁ ଯେ ମୁଁ ଏତିକି ଗୋଟେ ମଜୁରୀ ମୂଲିଆ ଗୋଟେ ମଜୁରୀ ଲାଗି ତା ମଜୁରୀ ମାଗିବା ମାଲିକ ପାଖରେ ଏଇଟା କ'ଣ ଭୁଲ ନା ମାଲିକ ନୀରବରେ ବସିବା ଘରେ ଠିକ୍? ଆଗକୁ ଆମେ ଚାହୁଁଛୁ ଆମର ନେତା ଯେଉଁ ଶିକ୍ଷକମାନଙ୍କର କୌଣସି ଦୋଷ ନାହିଁ, ସେ ବାରମ୍ବାର ପ୍ରତି ଇଣ୍ଡୋର ଷ୍ଟାଡିୟମରେ ସମସ୍ତ ମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଅର୍ଥମନ୍ତ୍ରୀ ସମସ୍ତେ ଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଜୟଦେବ ଭବନରେ ପ୍ରତିଶ୍ରୁତି ଦେଇଥିଲେ, ସମସ୍ତଠାରେ ପ୍ରତିଶ୍ରୁତି ଦେଇକି ମଧ୍ୟ କାର୍ଯ୍ୟକାରୀ କରୁନାହାନ୍ତି। ଆମେ ତାଙ୍କୁ ବାଛିକି ପଠେଇଛୁ ଆମ କାମ ଆମ କଥା ବୁଝିବା ପାଇଁ। ଆଜି ଆମର ନେତାମାନଙ୍କୁ ସେ ଛାଡ଼ି ଦିଅନ୍ତୁ ଏବଂ ଆମମାନଙ୍କୁ ଗ୍ରାଣ୍ଟ ଇନ୍ ଏଡ୍ ଦିଅନ୍ତୁ, ଆମର ଦାବି ଏତିକି।
ଆପଣ ଦେଖୁଛନ୍ତି କିଭଳି ଭାବରେ ସିଧାସଳଖ ବ୍ଲକଗ୍ରାଣ୍ଟ ଶିକ୍ଷକମାନଙ୍କୁ ପୁଲିସ ଟେକି ଟେକି ନେବାର ଦୃଶ୍ୟ ଏବଂ କିଭଳି ଭାବରେ ବିକ୍ଷୋଭ କରୁଛନ୍ତି ଏବଂ ସେମାନେ ସେମାନଙ୍କର ଦାବି ଉପସ୍ଥାପନ କରୁଛନ୍ତି। ସିଧାସଳଖ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ସମସ୍ତେ ବିକ୍ଷୋଭ କରୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କର ଦାବି ରଖୁଛନ୍ତି ଏବଂ ଯାହା କହୁଛନ୍ତି ଯେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କୌଣସି ଜିଲ୍ଲାକୁ କୌଣସି ମନ୍ତ୍ରୀମାନଙ୍କୁ ପୁରାଇ ଦେବେ ନାହିଁ ବୋଲି ସେମାନେ ଏଭଳି ଗୋଟେ ଚେତାବନୀ ମଧ୍ୟ ଦେଉଛନ୍ତି।
We want abolition of a block grant. Block grant, block grant. We want abolition of a block grant. Block